ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣ। ବିଷୟ: କେତେବେଳେ ପରମପିତା କ୍ଷମା କରନ୍ତି? ପୃଷ୍ଠା 12। ଅନୁତାପ କର, କିନ୍ତୁ ସ୍ମରଣ ରଖ ଯେପରି ପୁନରାୟ ଅନୁତପ୍ତ ହେବାକୁ ନ ପଡ଼େ। ଯେତେବେଳେ ତୁମର କୁକର୍ମ ପାଇଁ ତୁମେ ଅନୁତପ୍ତ ହେବ, ସେତେବେଳେ ପରମପିତା ତୁମକୁ କ୍ଷମା କରିବେ। ଆଉ କ୍ଷମା ପାଇଲେ ହିଁ ବୁଝିପାରିବ ତୁମ ହୃଦୟରେ ପବିତ୍ର ସାନ୍ତ୍ୱନା ଆସିଛି। ଆଉ ତାହା ହେଲେ ହିଁ ତୁମେ ବିନୀତ, ଶାନ୍ତ ଓ ଆନନ୍ଦିତ ହେବ। ଯେ ଅନୁତପ୍ତ ହୋଇ ମଧ୍ୟ ପୁନରାୟ ସେହି ପ୍ରକାର ଦୁଷ୍କର୍ମରେ ରତ ହୁଏ, ବୁଝିବାକୁ ହେବ ସେ ସତ୍ୱର ହିଁ ଅତ୍ୟନ୍ତ ଦୁର୍ଗତିରେ ପତିତ ହେବ। ଯଦି କିଛି କୁକର୍ମ ଆମେ କରିଛେ, ତାହେଲେ ଅନୁତାପ କରିବା ତ ଭଲ, କିନ୍ତୁ ସ୍ମରଣ ରଖିବାକୁ ହେବ ଯେପରି ପୁନରାୟ ଅନୁତପ୍ତ ହେବାକୁ ନ ପଡ଼େ। ପରମପିତା ସେଇମାନଙ୍କୁ କ୍ଷମା କରିବେ ଯେଉଁମାନେ ଏଇ ଜିନିଷକୁ ସ୍ମରଣ ରଖିବେ ଏବଂ କୁକର୍ମ ପାଇଁ ଅନୁତପ୍ତ ହେବେ। ଆଉ କ୍ଷମା ପାଇଲେ କି ନାହିଁ କିଭଳି ଜାଣିବା? ଯଦି ଆମ ହୃଦୟରେ ପବିତ୍ର ସାନ୍ତ୍ୱନା ଆସୁଛି, ତାହେଲେ ଆମକୁ ବୁଝିବାକୁ ହେବ ଯେ ଆମ କୁକର୍ମ ପାଇଁ ଆମକୁ କ୍ଷମା ମିଳିଛି, ପରମପିତା ଆମକୁ କ୍ଷମା କରିଛନ୍ତି। ତାହେଲେ ଯାଇ ଆମେ ବିନୀତ, ଶାନ୍ତ, ଆନନ୍ଦିତ ହେବା। କିନ୍ତୁ ଯିଏ ଭୁଲ କରି ମଧ୍ୟ, ଅନୁତପ୍ତ ହୋଇ ମଧ୍ୟ ପୁନରାୟ ସେଇ ଦୁଷ୍କର୍ମରେ ଲିପ୍ତ ରହିଲା, ତାହେଲେ ବୁଝିବାକୁ ହେବ ଯେ ସେ ଅତ୍ୟନ୍ତ ଦୁର୍ଗତିରେ ପଡ଼ିଛି, ପତିତ ହୋଇଛି। ତେଣୁ ଯଦି ଆମ ଦ୍ୱାରା କୁକର୍ମ ହୋଇଛି ବା କିଛି ଭୁଲ ହୋଇଛି, ତାହେଲେ ଆମେ ଅନୁତପ୍ତ ହେବା ଏବଂ ସବୁବେଳେ ଧ୍ୟାନ ରଖିବା ଯେମିତି ପୁନରାୟ ସେ ଭୁଲ ନ ହୁଏ। ନହେଲେ ଆମେ ଅତ୍ୟନ୍ତ ଦୁର୍ଗତିରେ ପତିତ ହେବା, ଆଉ କିଛି ବାଟ ନାହିଁ। ଯେ ପର୍ଯ୍ୟନ୍ତ ଆମେ ଆମ କୁକର୍ମ ପାଇଁ ଅନୁତପ୍ତ ନ ହୋଇଛେ, ସେ ପର୍ଯ୍ୟନ୍ତ ପରମପିତା ଆମକୁ କ୍ଷମା କରିବେ ନାହିଁ। ତେଣୁକରି ପ୍ରଥମେ ଅନୁତପ୍ତ ହେବାକୁ ପଡ଼ିବ, ତାପରେ ସ୍ମରଣ ରଖିବାକୁ ପଡ଼ିବ ଯେମିତି ପୁନରାୟ ଅନୁତପ୍ତ ହେବାକୁ ନ ପଡ଼େ। ଜୟଗୁରୁ।